ଶତ୍ରୁକୁ ବଡ଼ ଝଟକା ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ତିନି ପଟୁ ଶତ୍ରୁଙ୍କ ସହ ଲଢ଼ିବ ଭାରତ। ପୂର୍ବ, ପଶ୍ଚିମ ଓ ପୂର୍ବୋତ୍ତର ସୀମାରେ ଭାରତୀୟ ସେନା କରିବା ପାଇଁ ଯାଉଛି ସମରାଭ୍ୟାସ। ଏହାସହ ପ୍ରଥମ ଥର ପାଇଁ ଜଳ, ସ୍ଥଳ ଏବଂ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 2030 ପରେ ସମ୍ଭାବ୍ୟ ଚୀନ ପାକିସ୍ତାନ ଆକ୍ରମଣକୁ ନଜରରେ ରଖି ଏଭଳି ପ୍ରସ୍ତୁତ କରାଯାଉଛି। ତେବେ ଏହାର ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତୀୟ ପ୍ରତିରକ୍ଷାର ତିନି ପ୍ରମୁଖ ସେନା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ସାବଧାନ ଶତ୍ରୁ, ପ୍ରସ୍ତୁତ ହେଉଛି ଭାରତ। ଏ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ଦେଶ ଦୁନିଆରେ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଅପରେସନ ପିମ୍ପଲ୍ସକୁ ସଫଳତା। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ପାକିସ୍ତାନର ବଢ଼ିଲା ଅଡ଼ୁଆ, ନୂଆ ମୋଡ଼ ନେଲା କାବୁଲ ଇସଲାମାବାଦ ସମ୍ପର୍କ। ତାଲିବାନକୁ ମିଳିଲା ରୁଷର ସାଥ, ସାହାଯ୍ୟ ପାଇଁ ଭାରତ ବି ଦେଲା ଭରସା। ଚୀନ, ବାଂଲାଦେଶ ଓ ପାକିସ୍ତାନକୁ ଏକା ସଙ୍ଗେ ଝଟକା, ବଡ଼ ଯୋଜନା କରୁଛି ଭାରତ। ପୂର୍ବୋତ୍ତରରେ ବାୟୁସେନାର ଅଭ୍ୟାସ ସହ ଜାରି କଲା ନୋଟାମ। ଦକ୍ଷିଣ ଆଫ୍ରିକା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରୋଶ, ଚାଷୀଙ୍କ ସହ ଭେଦଭାବ ଅଭିଯୋଗ। ଜି-20 ସମ୍ମିଳନୀକୁ ବୟକଟ୍ କଲା ୟୁଏସ୍ଏ। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ମାଲିରେ ପାଞ୍ଚ ଭାରତୀୟ ଅପହରଣ, ଅଲକାଏଦା ଆଇଏସ୍ଆଇଏସ୍ର ସମ୍ପୃକ୍ତି ସନ୍ଦେହ। ଏକ ପ୍ରକଳ୍ପରେ କାର୍ଯ୍ୟରତ ଥିଲେ ଭାରତୀୟ। ମହାକାଶ ଯାତ୍ରାକୁ ବର୍ଜ୍ୟ ବିପଦ। ଚୀନ ମହାକାଶ ଯାନରେ ଧକ୍କା ହେଲା ବର୍ଜ୍ୟ। ସ୍ପେସ୍ ଷ୍ଟେସନରେ ଫସିଲେ ତିନି ମହାକାଶଚାରୀ, ପ୍ରତ୍ୟାବର୍ତ୍ତନ ବାତିଲ। ଜମ୍ମୁ ଓ କାଶ୍ମୀରର କୁପୱାଡ଼ାରେ ଅପରେସନ ପିମ୍ପଲ୍ସର ସଫଳତା। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ହେଲା ପଣ୍ଡ। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଏନେଇ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସମସ୍ତ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ରିପୋର୍ଟ ଅନୁଯାୟୀ କୁପୱାଡ଼ାର କେରନ ସେକ୍ଟରରେ ଏକ ମିଳିତ ଅପରେସନ କରାଯାଇଥିଲା। ସୁରକ୍ଷା ବାହିନୀ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଯାହାଫଳରେ ଆଖିବୁଜା ଗୁଳିଚାଳନା ହୋଇଥିଲା। ପାଲଟା ଗୁଳିଚାଳନାର ଦୁଇ ଆତଙ୍କବାଦୀଙ୍କର ଜୀବନ ଯାଇଛି। ନିକଟରେ ଶ୍ରୀନଗର ପୋଲିସ ଗୁରୁବାର ବିଳମ୍ବିତ ରାତିରେ ଡାଲଗେଟ୍ର କୋନାଖାନ ମମତା ଚୌକ ନିକଟରୁ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲା। ସେମାନେ ହେଲେ କୁଲିପୋରା ଖାନିୟାରର ବାସିନ୍ଦା ଶାହା ମୁତାୟାବ, କୁଲିପୋରା ଖାନାୟନର ବାସିନ୍ଦା କାମରାନ ସାହାନ ଶାହା ଏବଂ ମିରଟ ନିବାସୀ ମହମ୍ମଦ ନଦୀମ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ ଦେଶୀ ନିର୍ମିତ ପିସ୍ତଲ ଓ ନଅଟି କାର୍ତୁସ ଜବତ କରାଯାଇଥିଲା। ତୁର୍କୀରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ଆଲୋଚନା ହୋଇଛି। ହେଲେ କାବୁଲ ଓ ଇସଲାମାବାଦ ମଧ୍ୟରେ ସମ୍ପର୍କ ମଧ୍ୟ ଭିନ୍ନ ମୋଡ଼ ନେଇଛି। ଉଭୟ ପକ୍ଷ ପୁଣି ଶାନ୍ତି ଆଲୋଚନା ଆରମ୍ଭ କରିଥିବା ବେଳେ ପାକିସ୍ତାନ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଅଶାନ୍ତି ଜାରି ରହିଛି। ତାଲିବାନକୁ ରୁଷର ସାଥ ମିଳିଛି, ଯାହା ପାକିସ୍ତାନକୁ ଅଡ଼ୁଆରେ ପକାଇଛି। ଅକ୍ଟୋବର 19 ତାରିଖରେ ଦୋହାରେ ଉଭୟ ପକ୍ଷ ଏକ ଅସ୍ତ୍ରବିରତି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଗତ ସପ୍ତାହରେ ଇସ୍ତାନବୁଲରେ ଆୟୋଜିତ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କୌଣସି ଦୀର୍ଘକାଳୀନ ବୁଝାମଣା ନ ହୋଇ ଶେଷ ହୋଇଥିଲା, ଯାହାଫଳରେ ତୃତୀୟ ଥର ଆଲୋଚନାର ଆବଶ୍ୟକତା ପଡ଼ିଥିଲା। ଆଫଗାନ ବିଶେଷଜ୍ଞଙ୍କ ଅନୁସାରେ କାବୁଲ ପ୍ରତି ପାକିସ୍ତାନର ଆକ୍ରମଣାତ୍ମକ ନୀତି ଯୋଗୁଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଉଭୟ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ ହେବା ସହ ଆଫଗାନିସ୍ତାନରେ ତାଲିବାନ ଶାସନକୁ ରୁଷଠାରୁ ସମର୍ଥନ ମିଳିଛି। ରୁଷର ଜାତୀୟ ସୁରକ୍ଷା ପରାମର୍ଶଦାତା ସେର୍ଗେଇ ଶୋଇଗୁ ସାମୂହିକ ସୁରକ୍ଷା ଚୁକ୍ତି ସଂଗଠନ ଏବଂ ସ୍ୱାଧୀନ ରାଷ୍ଟ୍ର ସମୂହର ରାଜ୍ୟଗୋଷ୍ଠୀର ଏକ ମିଳିତ ବୈଠକରେ ଆଫଗାନିସ୍ତାନରେ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ବିକାଶ ବିଷୟରେ କହିଥିଲେ। ଆଫଗାନିସ୍ତାନକୁ ଆଞ୍ଚଳିକ ଆର୍ଥିକ ଗଠନରେ ପୁନଃ ସାମିଲ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭାରତ ବିରୁଦ୍ଧରେ 2030 ପରେ ହୋଇପାରେ ଟୁ ଫ୍ରଣ୍ଟ ୱାର୍। ଏହାର ମୁକାବିଲା ପାଇଁ ଚାଲିଛି ବଡ଼ ଧରଣର ପ୍ରସ୍ତୁତି। ପୂର୍ବୋତ୍ତର ରାଜ୍ୟରେ ବାୟୁସେନା ପକ୍ଷରୁ ଅଭ୍ୟାସ ପାଇଁ ନୋଟିସ୍ ଟୁ ଏୟାରମ୍ୟାନ୍ ଅର୍ଥାତ୍ ନୋଟାମ୍ ଜାରି ହୋଇଛି। ଏହାସହ ପ୍ରଥମ ଥର ପାଇଁ ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ତିନିପଟୁ ଶତ୍ରୁଙ୍କ ସହ ଲଢ଼ିବ ଭାରତ। ପୂର୍ବ, ପଶ୍ଚିମ ଓ ପୂର୍ବୋତ୍ତର ସୀମାରେ ଭାରତୀୟ ସେନା କରିବାକୁ ଯାଉଛି ସମରାଭ୍ୟାସ। ପୂର୍ବୋତ୍ତର ରାଜ୍ୟରେ ବାୟୁସେନା ଅଭ୍ୟାସ ପାଇଁ ନୋଟାମ୍ ଜାରି କରିଛି। ଏହି ସମରାଭ୍ୟାସ 13ରୁ 20 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଚୀନ, ବାଂଲାଦେଶ ଓ ଭୁଟାନ ସୀମା ପର୍ଯ୍ୟନ୍ତ ସମରାଭ୍ୟାସ କରାଯିବ। ଏହାଦ୍ୱାରା ଚୀନ ଓ ପାକିସ୍ତାନ ସହ ବାଂଲାଦେଶକୁ ମଧ୍ୟ ଚିନ୍ତା ରହିବ, କାରଣ ସମରାଭ୍ୟାସରେ ଭାରତର ରାଫେଲ, ସୁଖୋଇ 30 ଭଳି ଯୁଦ୍ଧ ଜାହାଜର ଜଲୁଆ ଦେଖିବା ପାଇଁ ମିଳିବ। ନୋଟାମ୍ ଭାରତର ଚିକେନ୍ ନେକ୍ ଭାବରେ ପରିଚିତ ସିଲିଗୁଡ଼ି କରିଡରରେ କିଛି ଦିନ ପାଇଁ ବାୟୁସୀମାକୁ ସଂରକ୍ଷିତ କରିବ, ଯାହାକି 22 କିଲୋମିଟର ଚଉଡ଼ା ରହିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତ ତିନିପଟୁ ସମରାଭ୍ୟାସ କରୁଛି। ଏହା ମଲ୍ଟି ଡୋମେନ୍ ୱାର୍ ଦୃଷ୍ଟିରୁ କରାଯାଉଛି। 2030 ପରେ ଚୀନ, ପାକିସ୍ତାନ ଏକାଠି ମିଶି ଭାରତ ଉପରେ ଆକ୍ରମଣ କରିପାରନ୍ତି ବୋଲି କୁହାଯାଉଛି। ଚଳିତ ବର୍ଷ 17 ମାର୍ଚ୍ଚରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଥିଲେ ଯେ ଫ୍ରଣ୍ଟ ଟୁ ୱାର୍ ହେଉଛି ଭାରତର ବାସ୍ତବିକତା। ଚୀନ ଏବେଠାରୁ ଯୁଦ୍ଧର ପ୍ରସ୍ତୁତି କରୁଛି, ଏକା ସାଙ୍ଗେ ତିନି କାମ କରୁଛି, ଯାହା ଶେଷ ହେବାର ସମୟ 2030 ବୋଲି କୁହାଯାଉଛି। ଚଳିତ ବର୍ଷ ଜୁଲାଇରେ ଆରମ୍ଭ ହୋଇଥିବା ମୋଡୋକ୍ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 2030 ମସିହାରେ ସରିବ। ଅଗଷ୍ଟରେ ଆରମ୍ଭ ହୋଇଥିବା ତିବ୍ବତ ସିନଜିଆଙ୍ଗ ରେଳପଥ 2030ରେ ସରିବ। ସେଭଳି 200 ଯୁଦ୍ଧ ଜାହାଜ, 15ଟି ପରମାଣୁ ବୁଡ଼ାଜାହାଜ ଏବଂ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ପାଇଁ ଏକ ବିଶାଳ ୟାର୍ଡ ନିର୍ମାଣ କରାଯାଉଛି, ଯାହା 2030ରେ ସରିବ। ଏହି ସମୟସୀମା ସୂଚାଇ ଦେଉଛି ଯେ ଚୀନ ଭାରତ ବିରୁଦ୍ଧରେ ବଡ଼ ପ୍ରସ୍ତୁତି କରି ନୀରବରେ କାମ କରୁଛି। ସୋଡିଙ୍କ ମତରେ ଭାରତରେ ଚୀନକୁ ଲାଗି ରହିଥିବା ସୀମା, ଲେହ ଲଦାଖର ଅଞ୍ଚଳ ହେଉ କିମ୍ବା ଅରୁଣାଚଳ ପ୍ରଦେଶ, ସବୁ ଖୁବ୍ ସମ୍ବେଦନଶୀଳ ଅଟେ। ଭାରତ ଏହି ଅଞ୍ଚଳକୁ ଧ୍ୟାନରେ ରଖି ସମରାଭ୍ୟାସ କରୁଛି। ଦକ୍ଷିଣ ଆଫ୍ରିକା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଢ଼ିଛି ଆକ୍ରୋଶ। ସାଉଥ ଆଫ୍ରିକାରେ ହେବାକୁ ଥିବା ଜି-20 ସମ୍ମିଳନୀକୁ ବୟକଟ୍ କରିଛି ଆମେରିକା। ଦକ୍ଷିଣ ଆଫ୍ରିକାରେ ଚାଷୀଙ୍କ ପ୍ରତି ଭେଦଭାବ କରାଯାଉଥିବା ନେଇ ଏହି ନିଷ୍ପତ୍ତି ନେଇଛି ଟ୍ରମ୍ପ ପ୍ରଶାସନ। କୌଣସି ଆମେରିକା ଅଧିକାରୀ ଜି-20 ସମ୍ମିଳନୀରେ ସାମିଲ ହେବେ ନାହିଁ ବୋଲି ସଫାସଫା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଆମେରିକାର କୌଣସି ପ୍ରତିନିଧି ଅଂଶଗ୍ରହଣ କରିବେ ନାହିଁ। ଜି-20 ସମ୍ମିଳନୀ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବା ନିନ୍ଦନୀୟ। ଆଫ୍ରିକାରେ ଚାଷୀଙ୍କ ପ୍ରତି ଭେଦଭାବ କରାଯାଉଛି। ଏପରି ବ୍ୟବହାର ଯୋଗୁଁ ଚଳିତ ବର୍ଷ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଏହି ସମ୍ମିଳନୀରେ ଯୋଗ ଦେବେ ନାହିଁ। ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିଲେ ଯେ ସେ ସମ୍ମିଳନୀରେ ଯୋଗ ଦେବେ ନାହିଁ। ତାଙ୍କ ସ୍ଥାନରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ସେପଟେ ଟ୍ରମ୍ପଙ୍କ ଅଭିଯୋଗ ଉପରେ ଦକ୍ଷିଣ ଆଫ୍ରିକା ସରକାର ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଭେଦଭାବର ଅଭିଯୋଗଗୁଡ଼ିକୁ ଭିତ୍ତିହୀନ ବୋଲି କହିଛନ୍ତି। ବର୍ଣ୍ଣବୈଷମ୍ୟ ବ୍ୟବସ୍ଥାର ଅନ୍ତ ହେବାର 3 ଦଶନ୍ଧିରୁ ଅଧିକ ସମୟ ବିତିଯାଇଛି। ଭେଦଭାବ ଏବଂ ଅତ୍ୟାଚାରର ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି ଦକ୍ଷିଣ ଆଫ୍ରିକା। ମହାକାଶ ଯାତ୍ରାକୁ ବର୍ଜ୍ୟ ବିପଦ। ଏହାର ଏକ ସଦ୍ୟତମ ଘଟଣା ସାମ୍ନାକୁ ଆସିଛି। ଚୀନର ତିନି ଜଣ ମହାକାଶଚାରୀ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି। ତେବେ ଯାତ୍ରା ସମୟରେ ଏକ ମହାକାଶ ବର୍ଜ୍ୟ ହଠାତ୍ ସେମାନଙ୍କ ମହାକାଶ ଯାନରେ ଧକ୍କା ଦେବାରୁ ସେମାନେ ସ୍ପେସ୍ ଷ୍ଟେସନରେ ଫସି ଯାଇଛନ୍ତି। ଚୀନ ମହାକାଶ ଏଜେନ୍ସି ସେନଝୋଉ 20 ମିଶନ ଟିମ୍ର ପୃଥିବୀ ପ୍ରତ୍ୟାବର୍ତ୍ତନକୁ ବାତିଲ କରିଛି। ସେନଝୋଉ 20 ମହାକାଶ ଯାନ ତିଆନଗୋଙ୍ଗ ଷ୍ଟେସନ ସହ ଯୋଡ଼ି ହୋଇଛି। ଏହା ପୃଥିବୀର ନିମ୍ନକକ୍ଷରେ ପ୍ରାୟ 400 କିଲୋମିଟର ଉପରେ ଘୂରିବା ସମୟରେ ଏଥିରେ ମହାକାଶ ବର୍ଜ୍ୟ ମାଡ଼ ହୋଇଥିଲା। ଚୀନ ମହାକାଶ ଏଜେନ୍ସି ଅନୁସାରେ ଏହି ମାଡ଼ କ୍ୟାପସୁଲର ହିଟ୍ ସିଲ୍ଡକୁ କ୍ଷତି ପହଞ୍ଚାଇପାରେ। ହିଟ୍ ସିଲ୍ଡ ଏକ ସ୍ୱତନ୍ତ୍ର ପରସ୍ତ, ଯାହା ପୃଥିବୀକୁ ଫେରିବା ସମୟରେ ବାୟୁମଣ୍ଡଳରେ ଉତ୍ତାପରୁ ଯାନକୁ ରକ୍ଷା କରେ। ଯଦି ଏହା ଦୁର୍ବଳ ହୋଇଯାଏ, ଯାନ ଜଳିବାର ଆଶଙ୍କା ବଢ଼ିଯାଏ। ସେନଝୋଉ 20 ମିଶନ ଗତ ଏପ୍ରିଲ 24ରେ ଲଞ୍ଚ ହୋଇଥିଲା। ଏହା ଚୀନର ତିଆନଗୋଙ୍ଗ ସ୍ପେସ୍ ଷ୍ଟେସନକୁ ନବମ ମାନବ ମିଶନ ଥିଲା। ଏଥିରେ ତିନି ଜଣ ମହାକାଶ ଯାତ୍ରୀ କମାଣ୍ଡର ଚେନ୍ ଡୋଙ୍ଗ, ବୈଜ୍ଞାନିକ ଚେନ୍ ଝୁଙ୍ଗରୁଇ ଏବଂ ସ୍ପେସ୍ ୱାର୍କରେ ପାରଙ୍ଗମ ଇଞ୍ଜିନିୟର ୱାଙ୍ଗ ଜିଏ ଥିଲେ। ଏମାନେ 6 ମାସର ମିଶନରେ ଥିଲେ। ସ୍ପେସ୍ ଷ୍ଟେସନରେ ବୈଜ୍ଞାନିକ ଅଧ୍ୟୟନ ଏବଂ ପରୀକ୍ଷଣ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ମହାକାଶ ଯାତ୍ରାରେ ବର୍ଜ୍ୟ କେତେ ବିପଦପୂର୍ଣ୍ଣ, ସଦ୍ୟତମ ଘଟଣା ତାହା ହିଁ ଦର୍ଶାଉଛି। ସମୟ ସରିଛି। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।